ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ସ୍ତ୍ରୀ, ଗାଁ ଗାଁ ବୁଲି କରୁଛନ୍ତି ପ୍ରଚାର। ପୁରୀ ଜିଲ୍ଲା ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ପତ୍ନୀ ଦେବବନିତା ଆଚାର୍ଯ୍ୟ। ଗାଁ ଦାଣ୍ଡରେ ଘରକୁ ଘର ଯାଇ ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି। 15 ବର୍ଷ ହେବ ଓମ୍ ପ୍ରକାଶ ଜନସେବା କରିଆସୁଛନ୍ତି। ଏଥର ସତ୍ୟବାଦୀ ବାସିନ୍ଦା ନିଶ୍ଚିତ ତାଙ୍କୁ ବିଜୟୀ କରାଇବେ ବୋଲି ଆଶା ରଖିଛନ୍ତି ପତ୍ନୀ। ସତ୍ୟବାଦୀରେ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କ ସହ ଓମ୍ ପ୍ରକାଶ ମିଶ୍ରଙ୍କର କଡ଼ା ଟକ୍କର ହେବ।
ମୋ ସ୍ୱାମୀ ଦୁଇ ଦୁଇ ଥର ଠିଆ ହେଇ ହାରି ଯାଇଛନ୍ତି ଏଠି। ସେ ତାଙ୍କୁ ଏଇ ତୃତୀୟ ଥର ସହଯୋଗ କରିବା ପାଇଁ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି। ବର୍ତ୍ତମାନ ମୁଁ ଆଜି ଅଛି ବଳପୁର ପଞ୍ଚାୟତର କୁସୁମେଶ୍ୱର ଗ୍ରାମରେ। ଏଠି ଲୋକମାନଙ୍କୁ ମୁଁ ଦେଖୁଛି, ଲୋକମାନେ ବହୁତ ହଇରାଣରେ ଅଛନ୍ତି। ସେମାନେ ପାଣି, ପିଇବା ପାଣି ସମସ୍ୟା, ଖାଇବା, ରହିବା ସମସ୍ୟା, ଜଳସେଚନ ସମସ୍ୟା, ସବୁ ପ୍ରକାର ସମସ୍ୟାରେ ଥାଇ ମଧ୍ୟ ସେମାନେ କୌଣସି ସୁବିଧା ଦେଇନାହାନ୍ତି ରାଜ୍ୟ ସରକାର। ତ ସେମାନେ ଚାହୁଁଛନ୍ତି କି ଏଇ ପରିବର୍ତ୍ତନ ହଉ। ଆଉ ମୋ ସ୍ୱାମୀଙ୍କ ସହିତ ସେମାନେ ଜଡ଼ିତ ହେଇକି ରହିଛନ୍ତି। ସେମାନଙ୍କ ବିଶ୍ୱାସ ଅଛି କି ସେ ଆସିଲା ପରେ, ମୋ ସ୍ୱାମୀ ଓମ୍ ପ୍ରକାଶ ମିଶ୍ର ଆସିଲା ପରେ ତାଙ୍କର ବହୁତ ସବୁ ପ୍ରକାର ଉନ୍ନତି କରିପାରିବେ।